ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଉପତ୍ୟକାର ସାରୁଆବିଲ ଓ କର୍ମଦା ଖଣିର ଛଟେଇ ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା, କଅଁସ ପଞ୍ଚାୟତର ବେକାର ଯୁବକମାନଙ୍କୁ ନିକଟସ୍ଥ ଖଣିରେ କାମ ଦେବା ଦାବିରେ ଆଜି ସ୍ଥାନୀୟ ଏଡିଏମ୍ କଳିଙ୍ଗନଗରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ପକ୍ଷରୁ ବହୁ ଶ୍ରମିକ, ବେକାର ଯୁବକ ଚୋରଦା ବାଇପାସ୍ ଛକଠାରେ ଏକତ୍ରିତ ହୋଇ ଏଡିଏମ୍ଙ୍କ ଅଫିସକୁ ଆସିଥିଲେ। ସୂଚନା ଅନୁଯାୟୀ, 2020 ମାର୍ଚ୍ଚରୁ କାମ ହରାଇଥିବା ଶ୍ରମିକ କର୍ମଚାରୀମାନେ ବାରମ୍ବାର ଟିଏସ୍ଏମ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କରିଥିଲେ ବି ଆଜି ସୁଦ୍ଧା ସେମାନଙ୍କୁ କାମ ମିଳିନି। ଖଣି ନିକଟ ଗାଁଗୁଡ଼ିକର କର୍ମକ୍ଷମ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବାହାର ଅଞ୍ଚଳରୁ ଅନଭିଜ୍ଞ ଲୋକମାନେ ଆସି ଖଣିଗୁଡ଼ିକରେ କାମ କରୁଛନ୍ତି।
ଗାଁ ଗୁଡ଼ିକର ସମସ୍ତ ବେକାର ଯୁବକମାନଙ୍କୁ କାମ ଯୋଗାଇବା ଆମ ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ଜିନ୍ଦାବାଦ। ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ଜିନ୍ଦାବାଦ।
ଜିଲ୍ଲାପାଳ, ଏଡିଏମ୍, ତହସିଲଦାରଙ୍କୁ ଉପରୋକ୍ତ ସମସ୍ତ ବିଷୟରେ ଅବଗତ କରାଯାଇଛି। ଗତ ଜୁନ୍ ମାସରେ ଏଡିଏମ୍ଙ୍କ ମଧ୍ୟସ୍ଥରେ ଟିଏସ୍ଏମ୍ଏଲ୍ କର୍ତ୍ତୃପକ୍ଷ, ଡିଡିଏମ୍ ଯାଜପୁର ରୋଡ ଓ ଖଣି କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଲୋକମାନଙ୍କୁ କାମ ଦିଆଯିବା ସ୍ଥିର ହୋଇଥିଲା। ହେଲେ ଏବେ ସୁଦ୍ଧା ସେମାନଙ୍କୁ କାମ ଦିଆ ନ ଯିବାରୁ ସେମାନେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଗଣମଞ୍ଚର ଆବାହକ ସୁରେଶ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଏସ୍ୟୁସିଆଇ ଓଡ଼ିଶା ରାଜ୍ୟ କମିଟି ସଭ୍ୟ ତଥା ଯାଜପୁର ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ମଲ୍ଲିକ, ସଂଗଠନର ଅନ୍ୟତମ ଆବାହକ ଶଙ୍କର ସିଦ୍ଧୁ, ଶଙ୍କର ମାରାଣ୍ଡି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଖଣି କ୍ଷତିଗ୍ରସ୍ତଙ୍କ ଯଥାର୍ଥ ନ୍ୟାୟସଙ୍ଗତ ଦାବିକୁ ପୂରଣ କରିବାକୁ ଆହ୍ୱାନ ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମଗ୍ର ସୁକିନ୍ଦା ଉପତ୍ୟକା ଖଣି ଉତ୍ତୋଳନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ସହ ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।